ଆରେ ମୁଁ ଯାହା କହୁଛି ତ ଭଲ ପାଇଁ କହୁଛି।
ବାପା, ତମେ ଖାଲି ମୋ ଭଲ ଦେଖି ଆସୁଥିବ, ଆଉ ମୁଁ ତମ ଭଲ ଦେଖିବିନି? ଅପା ହଠାତ୍ ବାହା ହେଇ ଶାଶୁ ଘରକୁ ଚାଲିଗଲା। ଚେଷ୍ଟା କରି ମଧ୍ୟ ମୁଁ ତମ କଥା ଠିକ ଭାବେ ବୁଝିପାରୁନି। ତମେ ଯଦି ମୋ ବାହାଘର କରିଦବ, ତାହେଲେ ତମେ ଚଳିବ କେମିତି କହିଲ?
ଆରେ ଏଇଟା ତ ମନର ଗୋଟେ ଭାବ ପ୍ରବଣତା। ଆରେ ଝିଅ ଜନ୍ମ ତା ଶାଶୁ ଘରକୁ। ତୁ ମୋ କଥା ବୁଝିବୁ ବୋଲି ମୁଁ କଣ ତୋତେ ସବୁଦିନ ଘରେ ରଖିପାରିବି?
ବାପା, ମୁଁ ରହିଯିବି।
ସମାଜରେ ଲୋକମାନେ ମୋତେ ସମାଲୋଚନାରେ ପୋତି ପକେଇବେ। ତା ଛଡ଼ା ମୁଁ ହେଲି ଗୋଟେ ପାଚିଲା ତାଳ, କେତେବେଳେ ସମୟର ମୋଡ଼ ବଦଳିଯିବ, ସବୁ କିଛି ଓଲଟ ପାଲଟ ହେଇଯିବ।
ବାପା,
ସେଥିପାଇଁ ମୁଁ ସ୍ଥିର କରିଛି ଆସନ୍ତା ବାହାଘର ଲଗ୍ନରେ ତୋର ବାହାଘର କରିଦେବି। ଆଉ ତୁ ଯଦି ହଁ ବୋଲି କହିବୁ, ମୁଁ ସେ ପୁଅ ଘର ପାଖକୁ ଖବର ପଠେଇଦେବି।
ବାପା,
ଖବର ପଠେଇବା ଦରକାର ନାହିଁ। ନମସ୍କାର।
ତମେ?
ଚକ୍କା ଚକ୍କା ଦାଦା, ଯା ନାଁ ଶୁଣିଲେ ବଡ଼ ଦେଉଳରେ ବସିଥିବା ଜଗନ୍ନାଥର ରତ୍ନ ସିଂହାସନ କମ୍ପିବ, ଯା ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଲୁଚିବ, ସେ ଜଗା ଦାଦାକୁ ତୁ ଚିହ୍ନିବେ?
ହେଲେ ମୁଁ ପଚାରୁଛି, ତମେ ଏଠିକି ଆସିଛ କାହିଁକି?
ତତେ ଉଠେଇ ନେବାକୁ ବେ।
ତୋର ତ ଭାରି ସାହସ, ମୋ ସାମ୍ନାରେ ମୋ ଝିଅକୁ ଉଠେଇ ନେବାକୁ।
ବେ, ମୋ ସାହସ କେତେ ସେଇଟା ମୁଁ ତତେ ଦେଖେଇବାକୁ ଆସିଲି। ଏଇ, ଚାଲ ବେ।
ଛାଡ଼, ଛାଡ଼ ମତେ, ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ
ଚିତ୍କାର କରି ସମସ୍ତେ ଡାକ। ସମସ୍ତେ ଶୁଣିବେ, ହେଲେ କେହି ସାମ୍ନାକୁ ଆସିବେନି। କାହିଁକି ଜଗା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରୁଥିବେ। ଏଇ, ଚାଲ ବେ।
ହଁ?
ଦେଖୁଛୁ ଶଳା, ଦେଖୁଛୁ ଏ ବୁଝାଲି କି ଆଗକୁ ବଢିବୁ ତ ସୀତା ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ କରିଦେବି। ଏଇ, ଚାଲ ବେ।
ତମେ ମୋ ବାପାଙ୍କୁ ମାରିଦବ।
ଏ ମୋ ସାଙ୍ଗରେ ତୁ ଯଦି ଭଲେ ଭଲେ ନ ଯିବୁ ତ ବାପାକୁ ଏଇଠି ଟୁକୁଡ଼ା ଟୁକୁଡ଼ା କରି କାଟିଦେବେ। ଏଇ, ଚାଲ ବେ।
ଏଇ ଟିକେ ଆଗରୁ ତମେ କହୁଥିଲ ନା ତମ ନାଁ ଜଗା ବୋଲି?
ହଁ, ମୁଁ ଜଗା।
ତମ ନାଁ ଜଗା ନୁହେଁ, ଚାର ହବାରେ ପୁରା।
ଏ ମୋରେ ଲଗାମ ଦେବେ।
କାହିଁକି ଲଗାମ ଦେବି? ଆଉ ବାଧ୍ୟ ଯାଉଛି ବୋଧେ। ଆରେ ଜଗା ତ ତାରି ନା ଯିଏ ଜଗତକୁ ଉଦ୍ଧାର କରେ, ଜଗା ତ ତାରି ନା ଯିଏ ଅସହାୟକୁ ସାହା ହୁଏ। ହେଲେ ତମେ ଜଗା ନାଁ ଧରି ଆସିଛ ଗୋଟେ ଝିଅକୁ ଉଠେଇ ନେଇ ମରଦ ପଡ଼ିଆ ଦେଖେ। ମତେ ତ ଲାଗୁଛି ତମେ କୋଉ ନଷ୍ଟ ଇତିହାସର ମଇଳା ପୃଷ୍ଠା। ଭୁଲରେ ତମ ମା ତମ ନାଁ ଜଗା ଦେଇ।
ଏ ମୋରେ ଲଗାମ ଦେ କହିଲି, ନହେଲେ ତୋ ଜିଭଟାକୁ ଛାଣି ଆଣିବେ।
ତମର ଜନ୍ମ ନଷ୍ଟରୁ, ଯୋଉଥିପାଇଁ ତମ ନର୍କମାର ଗୁଡିକ ସବୁ ନର୍କ ଆଡକୁ ଯାଉଛି। ଏଇଟାର କର୍ମ କହିଦଉଛି, ଏଇଟା ବାପା ମା ନଥିବା ଗୋଟାଏ ଚାର।
କହିଲି ନା ପାଟି ବନ୍ଦ। ଏ କହିଲି ନା ପାଟିଟା ବନ୍ଦ କରିଦେ ବୋଲି।
ତମର ଜନ୍ମ ନଷ୍ଟରୁ, ଯୋଉଥିପାଇଁ ତମ କର୍ମ ଗୁଡାକ ସବୁ ନର୍କ ଆଡକୁ ଯାଉଛି।
ପାଟି ବନ୍ଦ କର କହୁଛି, ନହେଲେ ନର୍କରୁ ସୃଷ୍ଟି ଜନ୍ମଜାତକ ନଷ୍ଟ ରୂପଟା ମୁଁ ତତେ ଏଇଠି ଦେଖେଇ ଦେବି ବେ। ଏ ମୋ ମା ନା ତୁଣ୍ଡରେ ଧରି ମୋ ମୁଣ୍ଡଟାକୁ ବିଗାନା କହୁଛି, ଭଲରେ ଭଲରେ ମୋ ସାଙ୍ଗରେ ଚାଲ ବେ।
ଭାବିଛ ଏମିତି ବଡ ପାଟି କରିଦେଲେ ମୁଁ ଡରିଯିବି? ହେଲେ ମନେ ରଖ, ମରିବା ଯିବେ ସତ, ମରିଯାଇ ପଛେ, ହେଲେ ତତେ ମୁଁ କେବେ ବି ହେଲେ ଡରିବିନି।
ମୋନାଲିସା।
ହଁ, ମୁଁ ମୋନାଲିସା କହୁଛି, ମୋନାଲିସା। ଏ ମୋନାଲିସା ଆଜି କେତେଟା କଥା କହିବ, ମନେ ରଖିଥିବୁ ଜଗା ଓରଫ ଜଗା ଦାଦା। ନାରୀ ଜନନୀ ଜୟା ଭଗିନୀର ତିନି ରୂପ। ଏଇ ତିନି ରୂପରେ ନାରୀର ଚତୁର୍ଥ ରୂପଟି ହେଲା କାଳୀ ରୂପ। ନାରୀ ସମ୍ମାନର ଅଧିକାରିଣୀ, ନାରୀ ସମ୍ମାନ ଉପରେ ଆଞ୍ଚ ଆଣିଥିବା କୌଣସି ପୁରୁଷ ପୃଥିବୀ ପୃଷ୍ଠରେ ତିଷ୍ଠି ପାରୁନାହାନ୍ତି। ସେଦିନ ସତୀ ସୀତାଙ୍କୁ ଅପହରଣ କରି ରାବଣ ମଲା, ଯୋଉଥିପାଇଁ କି ତା ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହୋଇଗଲା। ସେଦିନ ଦ୍ରୌପଦୀଙ୍କୁ ବିବସ୍ତ୍ରା କରି ଦ୍ରୌପଦୀ ମଲା, ଯୋଉଥିପାଇଁ କି ତା କୌରବ କୂଳ ଧ୍ୱଂସ ହୋଇଗଲା। ଶୁଣ, ନାରୀ ପୁରୁଷକୁ ଜନ୍ମ ଦେଇଥାଏ, ନାରୀକୁ ନଷ୍ଟ କରିଦେବାର ଶକ୍ତି ପୁରୁଷର ନାହିଁ।
ଆରେ ମା, ଏ କଥାଟା ଆଗରେ ଭାଗବତ ପଢିବାର କିଛି ମାନେ ନଥାଏ ରେ ମା।
ତମେ ଠିକ ଅଛି ବାପା, ଏଇଟା ମଣିଷ ନୁହେଁ, ଏଇଟା ରକ୍ତ ମାଂସ ଧରି ଗୋଟାଏ ପଥର। ନା ଶୁଣିବା ପାଇଁ କାନ ଅଛି, ନା ବୁଝିବା ପାଇଁ ହୃଦୟ ଅଛି। ଆର କିଛି ଦୋଷ ନାହିଁ ବାପା, ସବୁ ଦୋଷ ହଉଛି ଆଉ ମାର।
କହିଲି ନା, କହିଲି ନା ମୋରେ ଲଗାମ ଦେ, ମୋ ମାର କିଛି ଦୋଷ ନାହିଁ ବେ।
ହଁ, ତୋ ମାର ସବୁ ଦୋଷ। ଶୁଣ, ଗୋଟାଏ ପୁରୁଷ ସଫଳ ପୁରୁଷ ହବା ପଛରେ ତା ମାର ହାତ ରହିବା ନିହାତି ଦରକାର। କାହିଁକି ନା ସେଦିନ ଛତ୍ରପତି ଶିବାଜୀଙ୍କୁ ତାଙ୍କ ମା ବୀରର କାହାଣୀ ଶୁଣେଇ ବୀର କରିଦେଇଥିଲେ। ହେଲେ ତୁ ତ ବୀର ନୁହେଁ, ତୁ ହଉଛି ଗୋଟେ ଗୁଣ୍ଡା ବଦମାସ। ସେଥିପାଇଁ ମତେ ଲାଗୁଛି ତୋର ବୋଧେ ମା ନାହିଁ। ଶୁଣ, ଗୋଟାଏ ପୁରୁଷ ସଫଳ ପୁରୁଷ ହବା ପଛରେ ଭଉଣୀର ହାତ ରହିବା ନିହାତି ଦରକାର, କାରଣ ଭଉଣୀ ହିଁ ଭାଇକୁ ଦେଇଥାଏ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ସେସବୁ ଯେତେବେଳେ ତୋ ପାଖରେ ନାହିଁ, ମତେ ଲାଗୁଛି ତୋର ବୋଧେ ଭଉଣୀ ନାହିଁ। ଶୁଣ, ଗୋଟାଏ ପୁରୁଷ ସଫଳ ପୁରୁଷ ହବା ପଛରେ ଜାୟାର ହାତ ରହିବା ନିହାତି ଦରକାର।
କାରଣ ଜାୟା ହିଁ ଶିଖାଇଥାଏ ନାରୀକୁ ସମ୍ମାନ ଦବାର ମହାମନ୍ତ୍ର। ହେଲେ ତୁ ଗୋଟେ ଝିଅକୁ ଉଠେଇ ନେଇ ଅଭଦ୍ରାମି କରିବାକୁ ଚାହୁଁଛୁ ଯେତେବେଳେ, ମତେ ଲାଗୁଛି ତୋର ବୋଧେ ଜାୟା ବି ନାହିଁ। ଗୋଟେ ନାରୀ ସାଧାରଣ ମାନବକୁ ମହାମାନବ କରିଥାଏ। ମୋ ପାଖରୁ ଏତେ କଥା ଶୁଣି ସାରିଲା ପରେ ଯଦି ମତେ ଉଠେଇ ନେଇ ରାସ୍ତା କଡ଼ର ବାହୁବଳି ହବା ପାଇଁ ଚେଷ୍ଟା କରୁଛୁ, ତାହେଲେ ଉଠା ମତେ, ରାସ୍ତା କଡ଼ର ଦାଦାକୁ ଫିଙ୍ଗି ଦେଇ ଉଠାବେ ମତେ। ଉଠା କହୁଛି ଆବେ, ଉଠା।
ସେ ଲୋକଟା ଭଲ ଲୋକ ନୁହେଁ ରେ ମା, ସେ ଲୋକଟା ଆଦୌ ଭଲ ଲୋକ ନୁହେଁ। ତା ବିଷୟରେ ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ସେଟା ଗୋଟେ ଜାନୁଆର, ସେଟା ଗୋଟେ ମଣିଷ କିଆ ମଣିଷ।
ନାଇଁ ବାପା ନାଇଁ, ତା ପାଖରେ ମଣିଷ ପଣିଆ ଅଛି। ତମେ ଦେଖିଲ ତ ବାପା, ମୋ ପାଖରୁ ଏତେ କଥା ଶୁଣି ସାରିଲା ପରେ ସେ କେମିତି ଚୁପଚାପ ଚାଲିଗଲା।
କିନ୍ତୁ ମୋ ମନ କହୁଛି ତୋ ଅନୁମାନଟା ଭୁଲ।
ବାପା, ମୁଁ ସାଇକୋଲୋଜି ଷ୍ଟୁଡେଣ୍ଟ, ମୋ ଅନୁମାନ କେବେ ବି ହେଲେ ଭୁଲ ହବନି, କେବେ ବି ଭୁଲ ହବନି।
ଏ ମୋନା, କାହା ଅନୁମାନ ଭୁଲ ହବନି ମୋନା?
ଅପା।
ହଉ, ହେଲା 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 ହେଲା, ଉଠ। ଆରେ ବାପରେ ବାପା, କଣ ହେଇଛି? ବାପ ଝିଅ ଦି ଜଣ ଯାକ ଠିଆ ହେଇ ଏମିତି ଗୋଟେ ହଟ ଡିସ୍କସନ ଚାଲିଛି, କଣ ହେଇଛି?
ଆରେ ମା, ଆରେ ସେ ଜଗା ଗୁଣ୍ଡାଟା ଆସିଥିଲା ମନାକୁ ଉଠେଇ ନେବା ପାଇଁ।
ମୋ ଭଉଣୀକି ଉଠେଇ ନବା ପାଇଁ ଆସିଥିଲା, କିନ୍ତୁ କାହିଁକି? କଣ ଭୁଲ କରିଛି ମୋ ଭଉଣୀ?
ଆରେ ସେ ବିଷୟରେ ସେ କିଛି କହିଲାନି।
ମତେ ଲାଗୁଛି ଏସବୁ ପଛରେ ସେ ବିଧାୟକ ମୀନକେତନ ମହାକୁଡ଼ର ହିଁ ହାତ ଅଛି।
ବିଧାୟକ ମୀନକେତନ ମହାକୁଡ଼?
ହଁ।
ମାନେ?
ଏକତରଫା ପ୍ରେମ କରି ତାର ସେ ନନସେନ୍ସ ସାନ ଭାଇଟା ମୃତ୍ୟୁ ପାଇଁ ସେ ବୋଧେ ମତେ ଦାୟୀ କରୁଛି, ଆଉ ଯୋଉଥିପାଇଁ ସେ ଜଗା ଦାଦାକୁ ପଠେଇଥିଲା ମତେ ଉଠେଇ ନବା ପାଇଁ।
ମୋନା, ତୁ କେତେ ବଡ ଭୁଲ କଲୁ ମୋନା।
ମୀରା,
ବିଧାୟକ ମୀନକେତନ ମହାକୁଡ଼ର ସାନ ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ ଭୁଲ କରିଛୁ।
ତୁ ମୋ ଝିଅ ହୋଇ ଏକଥା କହିପାରୁଛୁ କେମିତି?
ଓହୋ ବାପା, ତମେ ଟିକେ ଚୁପ୍ ରହିଲ, ଚୁପ୍ ରୁହ।
ବାପା।
ଆଚ୍ଛା ବାପା, ତୁ ଏମିତି ହଠାତ୍ ଚାଲି ଆସିଲୁ ଯେ?
କାଇଁ?
ତୋର ବା ଏବେ ଆସିଥିଲୁ, ହଠାତ୍ ଚାଲି ଆସିଲୁ।
ହଁ, କାଇଁ କଣ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛୁ? ଏମିତି ଭାବୁଛୁ କଣ ମୁଁ ଏଠିକି ଆସିନଥାନ୍ତି ନା କଣ?
ନାଇଁ ନାଇଁ ନାଇଁ, ମାନେ ମୁଁ ସେ କଥା କହୁନି। ମାନେ ମୁଁ କ'ଣ କହୁଥିଲି କି, ତୋର ଯଦି ଆସିବାର ଥିଲା ତୁ ଟିକେ ଫୋନ୍ କରିଥାନ୍ତୁ, ମୁଁ ତୋ ପାଇଁ ରୋଷେଇବାସ କରି ରଖୁଥିଲି।
ଆଉ କୋଉ କଥା କହୁଛୁ? ହୁଁ ହୁଁ ଆଚ୍ଛା ଆଚ୍ଛା, ରୋଷେଇ କଣ କରିଥାନ୍ତୁ? କଥା କଣ କି, ତୋ ଭାଇ ଆଉ ମୁଁ ଆମେ ଟିକେ ଫିଲ୍ମ ଦେଖିବା ପାଇଁ ଯାଇଥିଲୁ ତ।
କି ଫିଲ୍ମ?
ହୁଁ ହୁଁ, ବାହୁବଲି 2।
କି ଫିଲ୍ମ? ଆଚ୍ଛା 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 ଆଚ୍ଛା।
ସେଇଥିପାଇଁ ଭାବିଲି ଏଇପଟେ ତ ଯିବୁ, ତମ ମାନଙ୍କୁ ଟିକେ ଦେଖା କରି ଚାଲିଯିବୁ, ସେଇଥିପାଇଁ ମୁଁ ଚାଲି ଆସିଲି।
ନାଇଁ ନାଇଁ, ଆକ୍ଚୁଆଲି କାରଣଟା ସେଇଆ ନୁହଁ।
ତାହେଲେ ଆଉ କି କାରଣଟା ମାଇ ସୁଇଟ୍ ସୁଇଟ୍ ଭିଣେଇ?
ମାଇ ଡିଅର ସୁଇଟ୍ ଶାଳୀ, ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଟିକେ ଭାରି ଫେଭରେଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମାଇ ଡିଅର ସୁଇଟ୍ ଶାଳୀ, ଗୋଟେ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ ଝୋଳ ତିଅଣ, ତାକୁ ଖାଇବି, ତାପରେ ଯାଇ ଏଠୁ ଯିବି।
ଭଲ ଲୋକ ଆଉ। ମୁଁ ଏଠି ଘଣ୍ଟା ହେଲା ବଇଛି, ଅଟୋ ଭଡ଼ା ଦେଇନ। ମୋର ଭଡ଼ା ଅଛି, ମୁଁ ଯିବି ନା ଆଉ। ଏଇ ଭଡ଼ା ଆଣ, ମୁଁ ଯିବି ଶୀଘ୍ର।
ଓଇ ମୀରା, ବାପାଙ୍କଠୁ 100 ଟଙ୍କା ଆଣୁନ, ଅଟୋ ଭଡ଼ା ଦବା।
100 ଟଙ୍କା?
ହଁ,
ଛି ଛି ଛି, ମୁଁ ବାପାଙ୍କୁ ମାଗି ପାରିବିନି, ତମେ ମାଗ।
ମୁଁ ଗୋଟେ ଜୋଇଁ ପୁଅଟା ହେଇକି ମାଗିବି?
100 ଟଙ୍କା ତମେ ଆଣିକି ଆସିନ, ମୁଁ ବାପାଙ୍କୁ ମାଗିବିନି, ମତେ ଲାଜ ଲାଗିବ।
ଆରେ ଯାହା ଆଣିଥିଲି ବା ସରିଗଲା।
ନାଇଁ, ମୁଁ ମାଗି ପାରିବିନି, ତମେ ମାଗ।
ଆରେ ମାଗ, ଆରେ ମାଗୁନ।
ନାଇଁ ପରା କହିଲି। ବାବା, କୁଆଡେ ଆସିଛ ମ?
ଗଲୁ ସେ ଅଟୋବାଲାକୁ ଦେଇକି ବିଦା କରିଦବୁ।
ବାପା,
ନାଇଁ ଯା।
ମୁଁ ଜାଣିଛି ବା ବାପା ମତେ ପଇସା ଦେବେ, କାହିଁକି ନା ବାପା ମତେ ଭାରି ଭଲ ପାଆନ୍ତି ନା।
ଭଲ ପାଇବେନି କେମିତି, ଗୁଣମନ୍ତ ଜ୍ୱାଇଁ ତ।
ଏ ମୋନା, ଏ ମୋନା, ଏ ମୋନା, ବାପା ଦେଖିଲ ନା ମୋନା କେମିତି ମୋ ଗୁଣ ଗୁରା ବାହୁନିକି ଚାଲିଗଲା? ତମେ ଦେଖିଲ ନା ବାପା?
ସେଇଟା ତାର ଭୁଲ ନୁହଁ, ସେଇଟା ତା ପାଠର ଭୁଲ।
ଆଉ ଓହୋ,
ସାଇକୋଲୋଜି ଷ୍ଟୁଡେଣ୍ଟ ତ।
ମାନେ
ମାନେ ତମେ ବୁଝିପାରିବନି। ସେ ମାନେ ବୁଝିଲା ଭଳି ଜ୍ଞାନ ତମ ମୁଣ୍ଡରେ ନାହିଁ।
କାହାର କେତେ ଜ୍ଞାନ ଅଛି ଶ୍ୱଶୁରଜୀ, ଖାଲି ସମୟ ଆସିଲେ ଜଣା ପଡିବ।
ମୁଁ ଖାଲି ବ୍ଲକ ଚେୟାରମ୍ୟାନ ହେଇସାରେ।
ନାଇଁ, ଝିଅ ଜନ୍ମ କରିବ ତ ଛିଣ୍ଡାଇକି ମରିବ। ନାଇଁ ଶଳା, ମୁଁ ଝିଅ ଜନ୍ମ କଲି, ବାଳ ଛିଣ୍ଡାଇକି ମରିବ। ମୋ ଝିଅକୁ ନେଇ ବାହାରେ ପାଠ ପଢାଇଲି, ସେ ଯାହା କହୁଛି ମୁଁ ସେ କିଛି ବୁଝିପାରୁନି। ସେଇଟାର ପାଷ୍ଟ କଣ, ପ୍ରେଜେଣ୍ଟ କଣ? ନାଇଁ, ମୁଁ ଶଳା ବାପାଟା ଏଇ ସବୁ କଥା ତାକୁ କହିବି। ତା ଛଡ଼ା ଆମ ଏ କୋଣାର୍କରେ ଯୋଉ ସବୁ ଚିତ୍ର ହେଇଛି, ମୁଁ ବା ତାକୁ କଣ ବୁଝେଇବି? ଯାଇଛି ରାଣ୍ଡି ଝିଅ ଯାଇଛି ଗୋଟେ ଖୋଜିବା ପାଇଁ କଣ ଟୁରିଷ୍ଟ ଗାଇଡ, ଏଯାଏ ଫେରିଲାନି। କି ପାଠ ପଢେଇଲି, ମୋ ମୁଣ୍ଡଟାକୁ ଖରାପ କଲାଣି। ଆଜି ଆସୁ। ନାଇଁ, ଝିଅ ଜନ୍ମ କରିବ ତ।
Hi father.
ରାଣ୍ଡି ଛୁଆ, ରହ ରହ ରହ, ମୋ ଦେହ କିଏ ମିଳିଗଲା?
Father, ମିଳିଗଲା।
ମୋ ଦେହ ମୁଣ୍ଡ ଦରଜ କରିଯାଉଛି।
Guide Mili.
Guide
What is your name?
Yeah, my name is Michael Prem Kumar.
Father.
Prem Kumar.
Father, Michael ନା ଭେରି ସ୍ମାର୍ଟ।
ହଁ,
ଇଂଲିଶ ସହିତ ଆହୁରି ଅନେକ ଭାଷା ସେ ଜାଣନ୍ତି।
Oh yeah. ଦେଖନ୍ତୁ ମଉସା, ମୁଁ ତାମିଲ, ତେଲୁଗୁ, ଚାଇନା, ଜାପାନ, ଜର୍ମାନୀ, ଏପରିକି ଆଦିବାସୀ ଭାଷା ବି ଜାଣେ। ଯିଏ ଯୋଉଥିରେ ଖୁସି ହବ, ଯେଭଳି ଭାବରେ ବୁଝିବ, ଯୋଉ ପ୍ରକାରେ ବୁଝିବ, ସବୁ ପ୍ରକାର ବ୍ୟବସ୍ଥା ଆମ ପାଖରେ ଅଛି।
ଫାଦର, ଦେଖନ୍ତୁ ନା, ମାଇକେଲ କେମିତି ଫ୍ରେଞ୍ଚ, ଚାଇନା ସବୁ ଭାଷା ଜାଣିଛନ୍ତି, ହେଲେ ତମେ କିଛି ଜାଣିନ।
ମୋର ସେସବୁ ଜାଣିବାର ବୟସ ଆଉ ନାହିଁ। ଶଳା ମୁଣ୍ଡରେ ଆଉ ଗୋଟେ ବୁଲି ନାହିଁ, ମତେ କହୁଛି ଆହୁରି ଜାଣିବା ପାଇଁ। ମୁଁ ଯାଉଛି, ମୁଁ ଯାଉଛି।
ପ୍ରେମ କୁମାର, What is this? ତମେ କଣ ଖାଉଛ?
ମୁଁ କଣ ଖାଉଛି?
ହଁ। ହଁ।
ମୁଁ ବ୍ରିବ୍ରା ଖାଉଛି। ବୁଝିପାରିଲନି? ବ୍ରିବ୍ରା।
କଣ କହିଲ? ବ୍ରା?
ୟେସ୍, ମୁଁ ବ୍ରିବ୍ରା ଖାଉଛି।
ଛି ଛି ଛି, ତୋତେ ଶଳାଟା ଆଉ କିଛି ମିଳିଲାନି, ଶେଷରେ ବ୍ରା ଖାଉଛୁ। କାହିଁ ମାଇକିନାକ ଲୁଗା କାନି ଛିଣ୍ଡେଇ ଖାଉଛୁ?
ପ୍ରେମ କୁମାର, what is bra? ସେ କୋଉଠିରେ ତିଆରି ଆଉ କେତେ ପ୍ରକାର?
ଓ, ବ୍ରା କୋଉଥିରେ ତିଆରି? ବ୍ରିବ୍ରା ଆଉ ସେ କେତେ ପ୍ରକାର?
ହଁ।
Simple, very simple.
Very simple.
ବ୍ରିବ୍ରା ବ୍ରିସରେ ତିଆରି, ଆଉ ସେ ଦୁଇ ପ୍ରକାର, ଗୋଟେ ମେଲ୍ ବ୍ରିବ୍ରା ଆଉ ଗୋଟେ ଫିମେଲ ବ୍ରିବ୍ରା।
ହଁ, କି ପ୍ରକାର?
କଣ କହିଲୁ? କଣ କହିଲୁ? ଏ ମେଲ ମାନେ ବ୍ରା ପିନ୍ଧିଲେଣି?
ସି, ମେଲ୍ ବ୍ରିବ୍ରା ପ୍ଲେନ୍ ପ୍ଲେନ୍, ଆଉ ଗୋଟେ ଅଛି, ଇଏ ହେଲା ଫିମେଲ ବ୍ରିବ୍ରା, ଯୋଉଟା କି ଗୋଲ ଗୋଲ, ମଝିରେ ୱାନ୍ କଣା, that is female ବ୍ରିବ୍ରା କହିସ୍। ଆୟା, ଓଡ଼ିଶାରେ ହୋଲ ଯିଏ, ଚାଇନାରେ ସେ କଣା, ଫ୍ରେଞ୍ଚରେ ସେ ଫୁଟା। ସବୁ ଜାଣିଛି, ଚାଇନା ଫିଣ୍ଟା ସବୁ ଜାଣିଛି।
ଇଏ କଣ କହୁଛି?
ତମ ବାବା କିଛି ଜାଣିନାହାନ୍ତି। ପଚାର କଣ ଜାଣିଛନ୍ତି?
କଣ କହୁଛି ମୁଁ ବୁଝିପାରୁନି କିଛି।
ଫାଦର, ଦେଖନ୍ତୁ ନା, ମାଇକେଲ କେମିତି ଫ୍ରେଞ୍ଚ, ଚାଇନା ସବୁ ଜାଣିଛନ୍ତି, ହେଲେ ତମେ କିଛି ଜାଣିନ।
ମୁଁ ଆହୁରି ଜାଣିବି?
ଏ ମୋର ଆଉ ଅଛି, ମୁଁ ଜାଣିବି।
ତମର
ହଉ, ମୋର ସେ କଣାସ ଫୁଟାସ ଆଉ ଜାଣିବା ଦରକାର ନାହିଁ। ମୁଁ ଯାଉଛି ମନ୍ଦିରରେ ଦିଅଁ ଦେଖୁଛି।
ଯାଉଛ?
ହେଲା, ତମେ ଦି ଜଣ ବୁଝାବୁଝି ହୁଅ, ମୁଁ ଯାଉଛି। ଏ ବାପା, ଏ କୋଣାର୍କ ମନ୍ଦିରରେ ଯେତେ ସବୁ ଚିତ୍ର ଅଛି, ତୁ ମୋ ଝିଅକୁ ଭଲ ଭାବରେ ବୁଝେଇବୁ, ସିଏ ଯେମିତି ମତେ ଟେନସନ ନ ଦିଏ,
ଆଜ୍ଞା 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 ଆଜ୍ଞା, କିଛି ଟେନସନ ନିଅନ୍ତୁନି।
ବୁଝିଲୁ?
ଆଜ୍ଞା
ଯେମିତି ମତେ ସିଏ ଟେନସନ ନ ଦିଏ,
ଆଜ୍ଞା,
ବାଏ।
ଟେନସନ ନ ଦିଏ। ସିଏ ଟେନସନ ଦେଲା, ତୋର ମୋର କଥା ହେଲା।
କିଛି ନାହିଁ, କିଛି ନାହିଁ, କିଛି ଅସୁବିଧା ହବନି ଆଜ୍ଞା।
ଆସୁଛି।
No bye, no bye.
ହଁ, ଆଉ କଣ?
ତମେ ଓଡ଼ିଆ, ତମ ବାପା ସିନା ତମକୁ ବାହାରେ ପାଠ ପଢିବାକୁ ଦେଇଥିଲେ, ହେଲେ ତମେ ଓଡ଼ିଆ।
ହଁ,
ତମେ ଯଦି ମନ୍ଦିର, ଓଡ଼ିଆ ମନ୍ଦିର ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛ, ତମକୁ ଓଡ଼ିଆ ଶିଖିବାକୁ ପଡିବ।
ହ୍ୱାଟ?
ତମକୁ କିଏ ହାଏ ବାଏ ଛାଡ଼ିବାକୁ ପଡିବ।
ଆଉ କଣ?
ତମକୁ ଖାଣ୍ଟି ଓଡ଼ିଆରେ କହିବାକୁ ପଡିବ।
ହଁ, ଫାଦର, ଫାଦର,
ତମ ମରୁ
କଣ ହେଲା ରେ ମା?
ତୋ ମା, ତୋ ମା ମରୁ।
ମରୁ।
ଯାହା ହଉ, ଶଳା ମୋ ଝିଅଟା ଏବେ ଉଡ଼ିଆ ଶିଖିଲାଣି, ଆଉ ମୋର ସେଥିରେ ଚିନ୍ତା କଣ?
ପ୍ରେମ କୁମାର, ଏ ମନ୍ଦିରକୁ କୋଣାର୍କ ମନ୍ଦିର ବୋଲି କାହିଁ କୁହାଯାଏ?
Very simple, very simple. ତୁମେ ଦେଖ, ୟୁ ସି, ଏ ମନ୍ଦିରର ପ୍ରତ୍ୟେକ କୋଣରେ କିପରି ନର୍ତ୍ତକୀ ମାନେ ରକ୍ ଡ୍ୟାନ୍ସ କରୁଛନ୍ତି। ତେଣୁ କୋଣ ଆଉ ରକ୍ ମିଶି କୋଣାର୍କ ହେଇଛି।
ହଁ, Oh my God, very simple.
You ବୁଝିସ୍? You understand?
Kumar, ଏ ମନ୍ଦିର ଚାରିପାଖେ ଏମିତି ଅଠେଇଟା ପଡ଼ି କାରଣ କଣ?
Very simple, very simple. ଯେତେବେଳେ ଏଠି ମନ୍ଦିର ତିଆରି ହେଉଥିଲା, ସେତେବେଳେ ଏଠି ଖାଲି ବାଲିସ ଥିଲା।
ହଁ, What is ବାଲିଶ?
ବାଲିସ, ବାଲିସ ମାନେ ବିగ్ ବିగ్ ପଥର୍ସ।
What is ପଥର୍ସ?
ଶଳା ପିଲାକୁ କେମିତି ବୁଝେଇବି ଜାଣିପାରୁନି। ପଥର୍ସ ମିନ୍ସ, ଆଚ୍ଛା, stone, stone.
Oh my God, stone!
Yes, big big ପଥର୍ସ cutting, ପିସିଂ, ଚୁନା ହୋଇଛି। This called chips. Again, again chips, cutting, cutting, ଚୁନା ହୋଇଛି। This called ବଜୁରିସ୍. Again ବଜୁରିସ୍, cutting, cutting, ଚୁନା ହୋଇଛି। This ବାଲିସ.
Oh, sand!
Yeah. ଯେତେବେଳେ here temple ହୁଏ, ସେତେବେଳେ ଏଠି ଖାଲି ସ୍ୟାଣ୍ଡ ଥିଲା। ଏଭ୍ରି ମର୍ଣ୍ଣିଂରେ ଓମେନ୍ here ଝାଡ଼ା ଆସି ମିସ୍ତ୍ରୀ ତାକୁ ଦେଖି ହାତ କାମ କରି, ଆରେ ଚିତ୍ର କରି।
ହଁ, ଚିତ୍ର।
You understand? ସେଇ ପିକ୍ଚର ଦେଖି ମିସ୍ତ୍ରୀ ମାନେ ଏ ପିକ୍ଚର ଡୁଇଂ।
ପ୍ରେମ କୁମାର, ଏତେ କମ ସମୟ ଭିତରେ ଏମାନେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରନ୍ତି?
କମ ସମୟ କଣ? ନାଇଁ ନାଇଁ, କମ ସମୟ କଣ?
କଣ?
ଏଠି ଭଉଣୀ ଆଉ ଭାଉଜ ମାନେ ଯେତିକି ସମୟରେ ସେଇ କାମ କରନ୍ତି, ସେତିକି ସମୟରେ ସେମାନେ ରାମାୟଣର ରାମ ଜନ୍ମ ଠାରୁ ଆରମ୍ଭ କରି ବନବାସରୁ ଫେରିବା ଯାଏ କଥାବାର୍ତ୍ତାରେ ସାରି ଦିଅନ୍ତି।
Oh my God!
Very good, you understand?
ଆଚ୍ଛା ପ୍ରେମ କୁମାର, ଏ କୋଣାର୍କ ଟେମ୍ପୁ କିଏ ତିଆରି କରିଥିଲେ?
କୁଆ ଲାଙ୍ଗୁଡ଼ା ନରସିଂହ ଦେବ, ଓଡ଼ିଶାର ରାଜା ମାନେ king.
ହଁ, What is ଲାଙ୍ଗୁଡ଼ା?
Languda Narasingha Deva ବୁଝିପାରୁନ କି?
ନା।
ଆରେ ଲାଞ୍ଜ, ଲାଙ୍ଗୁଡ଼ା ନରସିଂହ ଦେବ କଣ ତମେ ବୁଝିପାରୁନ?
ଓ କା
Yes, cow. ପ୍ରତି କାଉସର ଟୁ ଫଡ଼ିଆ, ଟୁ ଫଡ଼ିଆସ ମଝିରେ ଯୋଉ ଏକ୍ସଟ୍ରା କଲ୍ ଲାଞ୍ଜସ୍।
Oh my God, tail!
Yes, सही पकड़े हैं आप। ସେଇ ରାଜାଙ୍କର ଦୁଇ ଫଡ଼ିଆ ମଝିରେ ଏକ୍ସଟ୍ରା ଗଜସ୍ ଥିବାରୁ ତାଙ୍କୁ କଲ୍ ଲାଙ୍ଗୁଡ଼ା ନରସିଂହ ଦେବ।
ପ୍ରେମ କୁମାର, ସେ ରାଜାଙ୍କୁ ତ ଖୁବ ଅସୁବିଧା ହେଉଥିବ।
ଅସୁବିଧା କାହିଁକି ହବ?
ହଁ,
ନାଇଁ ନାଇଁ, ଅସୁବିଧା କାହିଁକି ହବ?
ଆଉ କଣ?
ସେଇଟା ପରା ପଛପଟେ ଥିଲା। ରାଜା ତାକୁ ମୋଡ଼ି ମାଡ଼ି ଦେଇ, ସାର୍ଟ ମଧ୍ୟ ଦେଇ ଆଉ ଉପରକୁ ବାହାର କରିଦେଇଥିଲେ।
Oh my
ଯୋଉଟା ଉପରକୁ ଦିଶୁଥିଲା, ଲୋକ ତାକୁ ଜଟ ବୋଲି ଭାବୁଥିଲେ।
Oh my God!
You ବୁଝିସ୍? You understand ନା?
ହଁ, ହଁ।
ପଇସା ଉଠିଲା ଆଉ ବୁଝେଇ ଦେଇଛି। ଆରେ କଣ ହେଲା, କାହିଁ ଏମିତି ହଉଛ? ଆଉ ବୁଝେଇବି।
ଲୋକଟା ଅଛି ଭାଇ, 108 ଟଙ୍କା ଦିଅ। ଆରେ ଭାଇ, ସେ ଲୋକଟା ଆକ୍ସିଡେଣ୍ଟ ମରିଯିବ। ଆରେ ଭାଇ, 100 ଟଙ୍କା, 100 ଟଙ୍କା।
What is happened?
ଆରେ ୟୁ ଠିଆ ହେଇତା, ମୁଁ କଣ ଜାଣିଛି ତ ମୁଁ କହିଦେବି? ମୁଁ ଯାଉଛି ଏବେ, ଗଲି ଆଉ ଆସିଲି।
What?
ଆରେ ୟୁ ଠିଆ ହେଇତା, ୟୁ ଠିଆ ହେଇତା। I am gone gonna gone. I am gone gonna gone.
ତୋ ମା ମରୁ।
ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ବେଇମାନ! ମୋରି ଖାଇ ମୋ ସହିତ ବେଇମାନି ବେ?
ନାଇଁ ମାଲିକ, ମୁଁ ବେଇମାନ ନୁହଁ।
ବେଇମାନ ନୁହଁ ଆଉ କଣ ଭଲ କିରେ? ଖାଉଛୁ, ପିଉଛୁ, ଅଏସ କରୁଛୁ। ସାର୍ ତତେ କୋଉଥିରେ ଅଭାବ ରଖିଛନ୍ତି ଯେ ତୁ ଏ ସାମାନ୍ୟ କାମଟା କରିପାରିଲୁନି?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ହେଲେ ତୁ ଆଜି ମୋ ବିଧାନଟାକୁ ଭୁଲ କରିଦେଲୁ, ଆଉ ଯୋଉଥିପାଇଁ ଏ ଅଞ୍ଚଳର ଲୋକମାନେ ମତେ ଡରିବା କମେଇ ଦେବେ।
ଏ ହେ, ଯୋଉଟା ଆପଣଙ୍କ ରାଜନୀତି ପାଇଁ ସାର୍ କାଳ ହବ, ସବୁ ହେଲା ୟାରି ପାଇଁ।
ଆବେ ଏଇ, ଛଳା କବେ, ସେ ଝିଅଟାକୁ ତୁ କଣ ପାଇଁ ଉଠେଇ ଆଣି ପାରିଲୁନି?
ସତ କଥା କହିବାକୁ ଗଲେ ମୁଁ ସେ କାମଟା କରିବାକୁ ଡରିଗଲି ମାଲିକ।
କିରେ, ଡରିଗଲୁ କାହିଁକି? ସେ ଝିଅଟା କଣ ମୋଟା ହେଇଛି ନା ମୋଟା ଛୋଟା ଯେ ତୁ ତାକୁ ଡରିଗଲୁ? ତାକୁ ଉଠେଇ ଆଣିବାକୁ ତତେ କଷ୍ଟ ହେଲା, ଆଉ ତୁ ଡରିକି ଏଠିକି ଚାଲି ଆସିଲୁ।
ଆଉ ସେ ମାଧବ ମହାପାତ୍ରଟା ବି ଏତେ ଜୋରଦାରିଆ ପୁରୁଷ ନୁହଁ ଯେ ଯାହାକୁ ତୁ ଡରି ଲାଙ୍ଗୁଡ଼ ଜାକି ଏଠି ଚାଲି ଆସିଲୁ। ଅବେ।
ନା, ଆଜି ହଉଛି ମୋ ବଡ ପୁଅର ଜନ୍ମଦିନ। ତା ପାଇଁ ଟିକେ ଜଗନ୍ନାଥଙ୍କ ପାଖରେ ଭୋଗ କରିଦବ ଆଉ ଦୀପଟିଏ ବି ଜାଳିଦବ।
ହଉ ହେଲା ମା, ହେଲା, ଦେ ମା ଦେ।
ନିଅ ନନା।
ଆରେ ଆରେ, ତୁ ଇଏ କଣ କଲୁ ହତଭାଗା? ଜଗନ୍ନାଥଙ୍କ ଭୋଗ ତୁ ଛଡେଇକି ଖାଇଦେଲୁ। ଆରେ ଆରେ, ତତେ ଧର୍ମ ସହିବନି ରେ, ଧର୍ମ ସହିବ।
ତୋରେ ଜଗାଟା ମୋଠୁ ମୋ ମାକୁ ଛଡ଼େଇ ନେଇ ମତେ ନିଶାୟ କରିଦେଇଛି। ତା ଭୋଗଟା ଛଡ଼େଇ ନେଇ ଖାଇଦେଲି, କଣଟା ଅସୁବିଧା ହେଇଗଲା କି? ତାପରେ 56 କୋଟି ଭୋଗ ଖାଇସାରିଲା ପରେ ଏ ତା ପେଟରେ କୋଉ ଜାଗା ଅଛି ସେ ସବୁ ଖାଇଥାନ୍ତା? ଏସବୁ ତମେମାନେ ଖାଇଥାନ୍ତା, ମୁଁ ଖାଇଦେଲି, କଣଟା ଅସୁବିଧା ହେଇଗଲା?
ହେ ପ୍ରଭୁ, ଏ ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
କଳିକାଳ ନୁହେଁ, କଳିକାଳ ନୁହେଁ, ସତ୍ୟଯୁଗ, ସତ୍ୟଯୁଗ ଆସିଗଲା। 4 ଦିନ 4 ରାତି ହେଲାଣି ମାଲିକ ଘରୁ ଆସିବା ଦିନଠୁ ତମର ଏ ମନ୍ଦିର ବେଢ଼ାରେ ପଡ଼ି ରହିଛି। ଭାବିଥିଲି ତମ ଜଗା ମତେ ଡାକିବ, ଖାଇବାକୁ ଦେବ, ହେଲେ କାହିଁ ତମ ଜଗା ମତେ ଡାକିଲା ନା ଖାଇବାକୁ ଦେଲା? ତାପରେ ଦାରୁ ହେଇ ସେ ଭୋଗ ଖାଇବ, ଅତ ଜିଅନ୍ତା ମଣିଷଟା ମୁଁ ଭୋଗିଲାରେ ମରିବି। ଭୋଗଟା ଛଡ଼େଇ ଖାଇଦେଲି, କଣଟା ଅସୁବିଧା ହେଇଗଲା ବେ?
ହେ ଜଗନ୍ନାଥ, ଏ କୋଉ ବେଳାରେ ଆଜି ରାତି ପାଇଥିଲା କେଜାଣି। ଏ ଆରେ ବେହି ଯେମିତି ପୁରୀ ଗଜପତି ଦିବ୍ୟସିଂହ ଦେବ ଆଉ ଏ ଖାଇଯାବେ ରେ ବେଇପ, ଖାଇଯାବା।
ଆଉ ଖାଇବୁ ବାପା? ଆ ଆ, ଖାଇବୁ ଆ। ନେ।
ବୁଝିଲୁ ମାଉସୀ, ଏ ଦୁନିଆରେ ମାଗିଲେ କିଛି ମିଳିବନି, ଛଡ଼େଇ ନେଇଯିବୁ ସବୁ କିଛି ମିଳିଯିବ।
ହଁ, ହଉ ହେଲା, ଖାଇଲୁ ନେ। ଆଚ୍ଛା କହିଲୁ ପୁଅ, ତୋ ନାଁ କଣ? ମାନେ
ତା ନା ଜଗା, ମୋ ନା ବି ଜଗା।
କଣ କହିଲୁ, ତୋ ନାଁ ଜଗା?
ହଁ ଜଗା।
ଆଉ ତମ ଘର?
ଠିକଣା ହଜି ଯାଇଛି ମାଉସୀ। ଧରିରେ ଧରିନେ, ଫୁଟପାତ ହଉଛି ମୋ ଘର।
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
କଣ କହିଲୁ, ମୁଁ ତୋ ମା?
ହଁ, ତୁ ମୋ ମା। ମୋ ବୋଉ ମତେ ପିଲାବେଳେ କହୁଥିଲା, ଉଡ଼ିଗଲା ଚଢ଼େଇର ପେଟ କଥା ଯିଏ ଜାଣିପାରେ ସେ ହଉଛି ପ୍ରକୃତ ମା। ଆଜି ତୁ ମୋ ପେଟ କଥା ବୁଝିପାରିଲୁ, ମତେ ଖାଇବାକୁ ଦେଲୁ, ତେଣୁ ଆଜିଠୁ ତୁ ମୋ ମା ହେଇଗଲୁ।
ଆଚ୍ଛା କହିଲୁ ପୁଅ, ସତରେ କଣ ତୋ ବାପା ମା ନାହାନ୍ତି?
ବାପା ମା ଥିଲେ କଣ ଏ ଜଗାଟା ଗୋଟେ ଜଗା ଦାଦା ପାଲଟି ଯାଇଥାନ୍ତା ନା ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତା? ବାପା ମା ନାହାନ୍ତି ବୋଲି ତ ମୋ ବୋଉ ମତେ ପିଲାବେଳେ କହୁଥିଲା, ବାପା ନାହିଁ ଯାହାର ସୁଖ ନାହିଁ ତାର, ମା ନାହିଁ ଯାହାର ସାହା ନାହିଁ ତାର। ବାପା ମା ନାହାନ୍ତି ବୋଲି ନା ବଞ୍ଚିବାର ସୁଖ ଅଛି ନା ସାହା ହେବାକୁ କିଏ ଅଛି। ଧ୍ୟାତେରି।
ବହୁତ ଭଲ ଭଲ କଥା କହୁଛୁ ତୁ ବାପା।
ଆଚ୍ଛା ମାଉସୀ,
ହଁ,
ତୁ ମୋ ମା ହେଇପାରିବୁ? ଦେଖ, ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି, ଗୋଟେ ସଫଳ ପୁରୁଷ ହେବାକୁ ଚାହୁଁଛି। ମତେ ତାହେଲେ ତୋ ପୁଅ ବୋଲି କହି ତୋ କୋଳକୁ ତୁ ଟାଣି ନେଇପାରିବୁ?
ନାଇଁ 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 ନାଇଁ, ମୁଁ ତତେ କେମିତି ମୋ ଘରକୁ। ଏ ପୁଅ, ତୁ ଏମିତି ହସୁଛୁ କାହିଁକି?
ହସ ଲାଗୁଛି ମାଉସୀ, ତୋ ଏ ଜଗାର ସୃଷ୍ଟିକୁ ଦେଖି ମୁଁ ଆଜି ହସିବାକୁ ବାଧ୍ୟ ହଉଛି। ହେ ଜଗା, ଏଇ ଦେଖ, ଦେଖ ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀକୁ ବି ଦେଖ। ଆରେ ନାରୀ ପରା ସାକ୍ଷାତ ଜନନୀର ରୂପ। ମୁଁ ମା ବୋଲି କହି ସମ୍ବୋଧନ କରିସାରିବା ପରେ ସେ କେମିତି ମତେ ପୁଅ ବୋଲି କହି ତା କୋଳକୁ ଟାଣି ନେବାକୁ ପଛଘୁଞ୍ଚା ଦଉଛି ଦେଖ।
ଜଗା,
ଡାକ ନା, ଡାକ ନା ମୋ ନାଁ ଧରି। ତମ ଭଳି ନାରୀମାନଙ୍କୁ ଭଲ ଭାବରେ ଚିହ୍ନିଛି, ଜାଣିଛି। ତମରି ଭଳି ନାରୀମାନେ ବାଟରେ ଚାଲି ଯାଉଥିବା ଅନାଥ ପିଲାଟାକୁ ଦେଖିଲେ ତା ମାଆକୁ ଦୋଷ ଦେଇ ଆ କହି ବାଟ ଭାଙ୍ଗି ଚାଲି ଯାଉ। ହେଲେ କେହି ବି ଜଣେ ନାରୀ ସେ ଅନାଥ ପିଲାଟାକୁ କୋଳକୁ ନେଇ ଟିକେ ସ୍ନେହ ଆଦର କରନ୍ତି। ଆଉ ସେ ଅନାଥ ପିଲାଟା ଯେତେବେଳେ ବଡ଼ ହୋଇ ଗୋଟେ ଗୁଣ୍ଡା ବଦମାସ ପାଲଟେ, ସେତେବେଳେ ତମେମାନେ ସମସ୍ତେ ତାକୁ ଘୃଣା କର। କାହିଁ ଘୃଣା କରିବ ବେ? କୋଉ ଅଧିକାରରେ ଘୃଣା କରିବ ବେ?
ନାଇଁରେ ଜଗା, ମୁଁ କଣ କହୁ।
ଡାକ ନା, ଡାକ ନା ମୋ ନାଁ ଧରି। ତୋ ଭୋଗ ନେଇ ଏଠୁ ତୁ ପଳା, ପଳା ତୋ ଭୋଗ ନେଇ। ମୁଁ ଗୋଟେ ଭଲ ମଣିଷ ହେଇପାରିବିନି, ଗୋଟେ ସଫଳ ପୁରୁଷ ଏମାନେ ମତେ କରେଇ ଦେବେନି।
ନାଇଁରେ ଜଗା, ତୁ ଗୋଟା ଭଲ ମଣିଷ ହବୁ।
ସଫଳ ପୁରୁଷ ହବ। ତୁ ମତେ ମା ବୋଲି ଡାକିବୁ, ମୁଁ ତ ମା ହେବି। ମୋ ମମତାର ପଣତ ହବ ତୋ ପାଇଁ ମାର ପଣତ। ଆରେ ଚକା, ମୋ କୋଳକୁ ଥରେ ଆ। ଆରେ ଚକା, ମୋ କୋଳକୁ ଥରେ ଆ।
ମା!
ମାଉସୀ, ତମେ ଏ କଣ କରୁଛ? ଗୋଟେ ଗୁଣ୍ଡା ବଦମାସକୁ ପୁଅ ବୋଲି କହି କହି ନିଜ ଆଡକୁ ବିପଦକୁ କାହିଁକି ଡାକି ଆଣୁଛ? ଗୋଟେ ମଣିଷ ମର୍ଡର କରେ, ସିଏ କେବେ କାହାର ପୁଅ ହେଇପାରେ।
ଓ ମ୍ୟାଡମ, ଆମ କଥାରେ ମୁଣ୍ଡ ନ ପୁରେଇ ତମେ ତମ ବାଟରେ ଯାଅ।
କେମିତି ମୁଣ୍ଡ ପୁରେଇବିନି? ଜାଣିଛ ମାଉସୀ, ଏଇ 5 ଦିନ ତଳେ ଇଏ ଆମ ଘରକୁ ଯାଇ ମତେ ଉଠେଇ ଆଣିବାକୁ ଚେଷ୍ଟା
ହଁ, ଉଠେଇ ଆଣିବାକୁ ଯାଇଥିଲି, କାରଣ ସେଇଟା ମୋ ମଜବୁରି ଥିଲା। ହେଲେ ତମ ଘରେ ତମର ସେଇ ପଦିଆ କଥାରେ ମୁଁ ଆଜି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି, ଗୋଟେ ସଫଳ ପୁରୁଷ ହେବାକୁ ଚାହୁଁଛି। ତମେ ମତେ ଖାଲି ଥରେ ସୁଯୋଗ ଦେଇ ଦେଖ, ମୁଁ ଗୋଟେ ଭଲ ମଣିଷ ହେଇପାରୁଛି କି ନା।
ଏସବୁ ତମର ବାହାନା। କେଇଟା ଦିନ ପରେ ଯୋଉ ଜାଗାକୁ ସେଇ ଜାଗା, କାରଣ କୁକୁର ଲାଙ୍ଗୁଡ଼ କେବେ ବି ହେଲେ ସିଧା ହୁଏ।
ଠିକ ଠିକ ଠିକ, ବିଲକୁଲ ଠିକ। ଆଉ ଏକଥା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେ ବିଜୁଳି ଶକ୍ତିରେ ଏସିଟା ଚାଲିଲେ ଥଣ୍ଡା ବି ହୁଏ। ଶକ୍ତି ଗୋଟାଏ, କିନ୍ତୁ ଆଧାରଟା ଅଲଗା ଅଲଗା ହେଇଗଲେ ଫଳଟା ବି ଅଲଗା ଅଲଗା ମିଳେ। ଆଚ୍ଛା ମାଉସୀ, ତୁ କଣ ଭାବୁଛୁ ନା ତୁ ଏ ମ୍ୟାଡମଙ୍କ ପରି ମତେ ଗୋଟେ ଅମଣିଷ ପଶୁ ବୋଲି ଭାବୁଛୁ?
ନାଇଁ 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 ରେ ଚକା, ମୁଁ ସେମିତି କିଛି ଭାବୁନି। ମୁଁ ଭାବୁଛି ତୋର ସେଇ ବିଜୁଳି ଶକ୍ତିର କଥା। ଏଇ ଛୋଟିଆ କଥା ଭିତରେ ଏତେ ବଡ ମହତ କଥା ଲୁଚି ରହିଛି କେମିତି?
ଆଚ୍ଛା ମାଉସୀ, ଚାଲ ଆମେ ଯିବା, ଚାଲ।
ଦେଖେ ଚକା, ତତେ ମୋ ସାଙ୍ଗରେ ମୋ ଘରକୁ ନେବି, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ଦେଖ, ମୋ ସ୍ୱାମୀ କି ମୋ ପିଲାମାନଙ୍କ ପରାମର୍ଶ ନ ନେଇ ତତେ ମୋ ସାଙ୍ଗରେ ମୋ ଘରକୁ ନେବି। ହୁଏତ ତୋ ପାଇଁ ମୋ ଘରେ ଝଡ଼ ଉଠିପାରେ, ସେସବୁକୁ ମନରେ ଧରିବୁନି କି ମୋ ଉପରେ ମାନ ଅଭିମାନ କରି ସେ ଘର ଛାଡ଼ି ପଳେଇ ଆସିବୁ।
ମା, କଣ ଡାକିଛି ତତେ ମୁଁ? ମା, ମା ବାପାଙ୍କ ଉପରେ ଯେତେ ଦୁଃଖ ଝଡ଼ କଷ୍ଟ ଆସିଲେ ବି କୋଉ ପୁଅ କଣ ତା ମାକୁ ଛାଡ଼ି ଯାଇପାରେ? ଯାଏ ଯାଏ କେବଳ ସେ ଗୋଟିଏ ଜାଗାକୁ, ଆଉ ସେ ଜାଗାଟା ହେଲା ମଶାଣି।
ଛି ବାପା, ଏମିତି କଣ କହୁଛୁ? ଏମିତି କଣ କହୁଛୁ? ଚାଇଲୁ ଯିବା, ଚାଲ ଯିବା ବାପା, ଚାଲ।
ମାଉସୀ, ତମେ ସତକୁ ସତ
ଦେଖେ, ବଦଳି ଯିବାକୁ ମଣିଷ ଚେଷ୍ଟା କରୁଥିବା, ତାକୁ ଥରେ ବଦଳି ଯିବାକୁ ଦେ ରେ ମା, ତାକୁ ଥରେ ବଦଳି ଯିବାକୁ ଦେ। ଆସିଲେ ବାପା, ଆ ଯିବା।
ଏଇଟା ଯଦି ସେ ଘରକୁ ଯିବ ତାହେଲେ ମୋ ଅପା ସଂସାର ଉପରକୁ ବିପଦ ମାଡ଼ି ଆସିବ। ନାଇଁ ନାଇଁ, ଏଇଟାକୁ ଯେମିତି ହେଲେ ସେ ଘରୁ ମତେ ବିଦା କରିବାକୁ ହବ। ହଁ ହଁ, ସେମିତି ହେଲେ ବିଦା କରିବାକୁ ହବ। ହ୍ୟାଲୋ ଅପା, ହଁ ହ୍ୟାଲୋ ଅପା।
ଠିଆ ହଉ, କୁଆଡେ ଗଲା ସେ ଗୁଣ୍ଡା?
ହଁ ଗୁଣ୍ଡା, ଯାହାକୁ ତମେ ଏ ଘରକୁ ନେଇ ଆସିଛ ଆମକୁ ଶାସନ କରିବା ପାଇଁ।
ନାଇଁ
ନାଇଁ ବୋହୂ, ଯାହାକୁ ତମେ ଗୁଣ୍ଡା ବୋଲି କହୁଛ ସେ ଗୁଣ୍ଡା ନୁହଁ, ଗୋଟା ଭଲ ମଣିଷ। ଆଶ୍ରୟ ନଥିଲା କି ଖାଇବାକୁ ନଥିଲା, ସେଇଥିପାଇଁ ତାକୁ ମୋ ସାଙ୍ଗରେ ମୋ ଘରକୁ ଆଣିଛି। ଆଜିଠାରୁ ସେ ଏଇ ଘରେ ରହିବ, ମୋ ବଡ଼ ପୁଅ ହେଇକିରି ରହିବ।
ରହୁ, କିଏ ତତେ ମନା କରୁଛି ବେ? ହେଲେ ତା ଆଗରୁ ଏ ଘର ଆଉ ସମ୍ପତ୍ତିକୁ ତୁ ସମାନ ଦି ଭାଗରେ ବିଭକ୍ତ କରିବା ଦରକାର।
କଣ କିଛି ବୁଝିଲ ନା ବୁଝି ନ ବୁଝିବାର ଅଭିନୟଟା କରୁଛ? ମୋର ସିଧା କଥା ଶୁଣ,
ସେ ଗୁଣ୍ଡା ଯଦି ଏ ଘରେ ରହିବ, ତାହେଲେ ଏ ଘରେ ଗୋଟେ ହାଣ୍ଡିରେ ଚାଉଳ ପଡ଼ିବନି। ଏ ଘରର ହାଣ୍ଡି ଚୁଲି ସବୁ ଅଲଗା ଅଲଗା ହବ।
ତୁ କେବଳ ଏତିକି ମନେ ରଖ, ଗରଜିଲା ମେଘ ବରସେ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବା ପାଇଁ ଧମକ ଦେଇପାରନ୍ତି, ହେଲେ କେବେ ବି କରିପାରିବେନି। କାରଣ ହାଣ୍ଡି ଚୁଲି ଅଲଗା କରିବା ପାଇଁ ହେଲେ ପକେଟରେ ଟଙ୍କା ଦରକାର, ଟଙ୍କା। ଭାଇ, ତମକୁ ଏସବୁ ଭଲ ଲାଗୁଛି? ସବୁଦିନ ପାଇଁ ଏ ଘରଟି ବାଡ଼ ସୃଷ୍ଟି କରିବ। ଯେତେବେଳେ ଘରକୁ ଆସ ବୋଉକୁ ଅସମ୍ମାନ କରୁଛ, ବାପାଙ୍କ ମନରେ ଆଘାତ ଦଉଛ। ଏସବୁ ବନ୍ଦ କର ଭାଇ, ଆଉ ତା ନହେଲେ
ତା ନହେଲେ କଣ କରିବୁ? ସେଦିନ ଭଳିଆ ମୋ ଉପରକୁ ହାତ ଉଠେଇବୁ? ମାନସ, ତୁ ଭୁଲି ଯାଉଛୁ ମୁଁ ତୋର ବଡ ଭାଇ ବୋଲି।
ଓହୋ, ତମେ ଟିକେ ପାଟିଟା ଚୁପ୍ କର, କାରଣ ସିଏ ତ ତାଙ୍କ ପଟିଆ ନା।
ସପଟିଆ ହବନି କେମିତି? ବାପା ବୋଉ ଯେତେବେଳେ ଯାହା କହୁଛନ୍ତି, ଯାହା ମାଗୁଛି ତାକୁ ଦେଇ ଦଉଛନ୍ତି। ଆଉ ବାପା ବୋଉଙ୍କ ସପୋର୍ଟରେ ହବନି, ଆମ ସପୋର୍ଟରେ ହବ?
କିନ୍ତୁ ମୋର ବିଶ୍ୱାସ, ବୋଉ ଯୋଉ କଥା କହୁଛନ୍ତି, ବୋଉର ସବୁ କଥା ଶୁଣି ସାରିଲା ପରେ ସେ ବୋଉକୁ ସପୋର୍ଟ ନ କରି ଆମକୁ ସପୋର୍ଟ କରିବେ। ଆଉ ଆମେ ଯେତେବେଳେ ଯାହା କହିବୁ, ଆମର ସବୁ କଥାକୁ ସେ ମାନି ନେବେ।
ସେଇଟା ଏ ଜନ୍ମରେ ସମ୍ଭବ ନୁହେଁ।
ମାନସ!
କାରଣ ମୁଁ ଜାଣିଛି ମୋ ବୋଉ କେବେ ଭୁଲ କାମ କରିପାରେ ନା।
ମାନସ, ତୋର ମୋ ଉପରେ ଏତେ ବିଶ୍ୱାସ?
ନାଇଁ ଲୋ। ହଁ ଲୋ ବୋଉ, ତୁ ପରା ମୋ ବୋଉ, ମତେ ପରା ଜନ୍ମ ଦେଇଛୁ। ତତେ ଅବିଶ୍ୱାସୀ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବନି?
ମାନସ।
ବୋଉ, ତୁ ବାପାଙ୍କୁ ଫର୍ମ ଫିଲ୍ଅପ୍ କଥା କହିଥିଲୁ ନା?
କହିଛି ରେ, ଏ ବିଷୟରେ ମୁଁ ତୋ ବାପାଙ୍କ ସହିତ କଥା ହେଇଛି, କହିଛି ତୋ ବାପା।
ଏ ମମତା, ଅନେକ ଲୋକଙ୍କ ପାଖକୁ ଗଲି, ଅନେକ ଲୋକଙ୍କ ହାତ ଧରିଲି, ହେଲେ ମତେ ଟଙ୍କା ଦେବାକୁ କେହି ରାଜି ହେଲେନି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ତମେ ଟଙ୍କା ନ ମିଳିଲେ ମୋ ପୁଅର ପାଠ ପଢାଟା ଅଧାରେ ରହିଛି।
କାଇଁ, ସେ ଜମିଟାକୁ ବିକ୍ରି କରିଦଉନା।
ବୋଉ, ସେ ଜମି ବ୍ୟତୀତ ତମକୁ କଣ ଅନ୍ୟ କିଛି ଆଉ ଦେଖା? ସବୁବେଳେ ଖାଲି ଜମି ଜମି ଜମି। ଏ ଘରେ ଅନର୍ଥ ସୃଷ୍ଟି କରିବା ଛଡା ତମର କଣ ଅନ୍ୟ କିଛି ଆଉ କାମ ନାହିଁ?
ନାଇଁ, ମୁଁ ଦେଖୁଛି ତମର ତ ଆଉ କିଛି କାମ ନାହିଁ। ତା ସବୁବେଳେ କଣ ମୋ ସ୍ତ୍ରୀଟା ଉପରେ ଗରମ ରହୁଛ ନା? କାହିଁକି ତମେ ଗରମ ରହୁଛ?
ଓହୋ, ତମେ ଟିକେ ଚୁପ୍ କର। ତମେ କାହିଁ ଏତେ ବଡ ପାଟି କରୁଛ କହିଲ? ତମେ କଣ ଜାଣିନା, ଆଜିକାଲି ଯୁଗରେ ଯିଏ ସତ କୁହେ ସିଏ ଶତ୍ରୁ ହବାକୁ ପଡେ? ଏ ଘରଟା ଅଭାବ ଅନାଟନରେ ଡହଡହ ହଉଛି। ଜମି ବିକ୍ରି କଥା ଯିଏ କହିବ ସିଏ ହବ ଶତ୍ରୁ। ଏ ପରିବାର ଭିତରେ ପାଞ୍ଚଟା ପେଟକୁ ଦାନା ଯିବା ପାଇଁ କଷ୍ଟ ହଉଛି, ତାପରେ ପୁଣି ଗୋଟେ ଗୁଣ୍ଡା ଆସି ଏ ଘରେ ଆଶ୍ରୟ ନଉଛି, ଆଉ ଏ କଥାଟା ଯିଏ ଏଠି କହିବ ସିଏ ବି ହବ ଶତ୍ରୁ।
କଣ କହିଲ ବୋହୂ? ଗୁଣ୍ଡା?
ହଁ, ଗୁଣ୍ଡା। ବୋଉ ଗୋଟେ ଗୁଣ୍ଡାକୁ ଅନୁମତି ଦେଇଛନ୍ତି ଏ ଘରେ ରହିବା ପାଇଁ।
ଏ ମମତା, ଏସବୁ କଣ?
ସତ।
କାହିଁକି ମମତା, କାହିଁକି?
କାହିଁକି ନା ମୁଁ ମା। ଭୋକ ବିକଳରେ ଛଟପଟ ହଉଥିବା ଗୋଟା ଭୋକିଲା ଛୁଆର ଦୁଃଖ ମୁଁ ଦେଖିପାରିବିନି। ମା କୋଳ ପାଇଁ ବ୍ୟାକୁଳ ହଉଥିବା ଗୋଟା ମା ଛେଉଣ୍ଡ ଛୁଆର କଷ୍ଟ ମୁଁ ସହିପାରିବିନି। ସେଇଥିପାଇଁ ତମ ମାନଙ୍କୁ ନ ଜଣେଇ ମୋ ସାଙ୍ଗରେ ମୁଁ ତାକୁ ଘରକୁ ଆଣିଛି। ଏଇ, ତମେ କୁହ, ମୁଁ କଣ କିଛି ଭୁଲ କରିଛି? ଏ ମାନସ, ତୁ କହ, ତୋ ବୋଉ କଣ କିଛି ଭୁଲ କରିଛି?
ନାଇଁ ଲୋ ବୋଉ, ତୁ କେବେ ଭୁଲ କାମ କରିପାରୁନା, କାହିଁକି ନା ତୁ ପରା ମୋ ବୋଉ।
ମାନସ।
ବୋଉ, ତୁ ବାପାଙ୍କୁ ମୋ ଫର୍ମ ଫିଲ୍ଅପ୍ କଥା କହିଛୁ ନା?
ତୁ ବ୍ୟସ୍ତ ହନା ରେ ବାପା। ଏ ଦିନେ ଦି ଦିନ ଭିତରେ ଯୋଉଠୁ ଯେମିତି ହଉ ଟଙ୍କା ଯୋଗାଡ଼ କରିଦେବି, ତ ଫର୍ମ ଫିଲଅପ ନିଶ୍ଚୟ ହବ।
ମୁଁ ସତ କହୁଛି ନା ବୋଉ, ଯଦି ମୋ ଫର୍ମ ଫିଲ୍ଅପ୍ ନା ହୁଏ, ମୁଁ ଏ ଘର ଛାଡି କୁଆଡେ ନେଇ କୁଆଡେ ଚାଲିଯିବି।
ମାନସ!
ତା ନହେଲେ ମୁଁ ସୁଇସାଇଡ୍ କରିଦେବି ଲୋ ବୋଉ।
ଏ ବୋଉ, ଗୋଟେ ପୁଅ ସୁଇସାଇଡ କରିବାକୁ ଗଲାଣି, ଆଉ ଗୋଟେ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ ବୋଉ, ଏ ବଂଶକୁ ବୁଡେଇ ତୁ କି ଲାଭ ପାଉଛୁ?
ମାନେଟା ହଉଛି ସେଇ ଜମି, ସେ ଜମିଟାକୁ ବିକ୍ରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ମୋ କଥାଟାକୁ ଟିକେ କାନ ଖୋଲି ଶୁଣି ରଖନ୍ତୁ।
ସେ ଗୁଣ୍ଡାଟାକୁ ଯଦି ଏ ଘରେ ପୁଅ କରି ରଖିବେ ରଖନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ତା ଛାଇ ଯେମିତି କୌଣସି ଦିନ ମୋ ଉପରେ ନ ପଡେ। ଆଉ ଯୋଉଦିନ ତା ଛାଇ ମୋ ଉପରେ ପଡିବ, ବାଡେଇ ବାଡେଇ ସେଇ ଇଡିଏଟଟାକୁ ଏ ଘର ମୁଁ ବାହାର କରିଦେବି। ଚୁପ୍, ଏକଦମ ଚୁପ୍। ଚୁପଚାପ ହେଇ ଛିଡା ହେଇଛ କଣ? ଚାଲ।
ଏ ମମତା, ଆରେ ତମେ ନିଜେ ତ ଦେଖୁଛ ଆମର ଏ ଅଭାବ ସଂସାର ନାଁଟା ଚଳେଇବାକୁ ମତେ କେତେ କଷ୍ଟ କରିବାକୁ ପଡୁଛି। ତାପରେ ବି ଏ ପରିବାରରେ ଆଉ ଜଣକୁ ଯୋଡ଼ିଲ କାହିଁକି?
କେବଳ ସେଇ ଜଗା ନାଁଟା ପାଇଁ। ସେଇ ଜଗା ନାଁଟା ଶୁଣି ସାଇଲା ପରେ ମତେ ଯେମିତି ଲାଗିଲା ସେ ଆମ ଜଗନ। କାହିଁକି କେଜାଣି ତାକୁ ଦେଖିଲା ବେଳଠାରୁ, ତାକୁ ଖୁଆଇ ଦେଲା ବେଳଠାରୁ ମୋ ମା ପଡ଼ିଆର ସୂର୍ଯ୍ୟଟା ଯେମିତି ଉଇଁ ଆସେ। ଭାରି ଇଚ୍ଛା ହେଲା ତାକୁ ମୋ ମନ ଭିତରେ ସାଇତି ରଖିବା। ଅତୀତରେ କରିଥିବା ସେ ଭୁଲ ପାଇଁ ତା ପାଖରେ ହାତ ଯୋଡ଼ି କ୍ଷମା ମାଗିବା। ଏ ତମେ କୁହ, ମୁଁ କଣ କିଛି ଭୁଲ କରିଛି? ଯଦି ମୁଁ କିଛି ଭୁଲ କରିଛି ତାହେଲେ ତମେ ପଛେ ମତେ ମାର, ହେଲେ ସେ ପିଲାଟାକୁ ଟିକେ ଘରେ ରହିବା ପାଇଁ ଅନୁମତି। ମୁଁ ତମକୁ ହାତ ଯୋଡୁଛି।
ମୁଁ ଜାଣିଛି ମମତା, ଜାଣିଛି। ମା କୋଳରେ ବନ୍ଧା ଯାଇଥିବା ସେ ମାର ମନଟା ମମତାକୁ ବାନ୍ଧି ରଖିବା ପାଇଁ ଅନ୍ୟ କାହା ପାଖରେ ହାତ ଯୋଡ଼ିଲେ ଭଗବାନ ସହିବେନି,
ଏଇ
ଅଭିଶାପ ଦେଇଦେବେ।
କଣ କହିଲ? କଣ କହିଲ ତମେ? ଆଉ ଥରେ ମତେ ସେ କଥା କହିଲ, କୁହ କୁହ ଟିକେ ମତେ, ଆଉ ଥରେ ମତେ ସେ କଥା
ମୁଁ ଜାଣିଛି ମମତା, କେବଳ ସେଇ ଜଗା ନାଁଟା ପାଇଁ ତମ ଭିତରେ ମମତା ସୃଷ୍ଟି ହେଇଛି, ଯୋଉଟାକୁ ତମେ ଭୁଲି ପାରୁନ, ଭୁଲି ପାରୁନ ତମେ।
କୁହ ଟିକେ। କି କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁହିଁ କାନ୍ଦୁଥିବି ଜନନୀ ଜନନୀ, ଏ ମରିବାର ଯୁଗାନ୍ତର।
ଏ ମମତା,
ଯଦି ଏ କଥାଟା ଠିକ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି? କେମିତି ମୁଁ ତାକୁ ଭୁଲି?
ଆରେ ତାକୁ ଝୁରି ଲାଭ କଣ? ତାର ତ ଖୋଜ ଖବର ନାହିଁ। ଏ ମମତା, ତମେ ଯଦି ଜଗନର ଶାନ୍ତି ପାଇଁ ଏ ଜଗାକୁ ଘରେ ରଖିବାକୁ ଚାହୁଁଛ, ତାହେଲେ ସମ୍ପତ୍ତିକି ବିକ୍ରି କରିଦେଇ ପିଲାମାନଙ୍କୁ ଟଙ୍କା ଦେଇଦିଅ। ତା ନହେଲେ ନିଜେ ଘରେ ଅନର୍ଥ ସୃଷ୍ଟି ହେଉଛି।
ଅସମ୍ଭବ। ମୋ ଜଗନର ଅମାନତକୁ ମୁଁ କାହାକୁ ଦେଇପାରିବି? କାହାକୁ ଦେଇପାରିବିନି।
ଆଉ ଯଦି ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ କାହା ପାଇଁ ରଖିଛ ଏ ସମ୍ପତ୍ତି, କଣ ଦବ, କଣ କି ଉତ୍ତର ଦବ?
କହିଦେବି ସବୁ ସତ କଥା, ମୁଁ ସେମାନଙ୍କ ଆଗରେ କହିଦେବି।
ଆରେ କଣ କହିବ ତମେ?
କହିବି, ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟା ପୁଅ ଥିଲା। ଜଙ୍ଗଲ ଘର ମଙ୍ଗଳପୁର ଗାଁର ସେ ମୋରାଟି ମଉସା ପାଖରେ ମୁଁ ତାକୁ ଛାଡ଼ି ଦେଇ ଇଏ ସମ୍ପତ୍ତି ମୁଁ ତାରି ପାଇଁ ରଖିଛି। କହିଦେବି ସବୁ ସତ କଥା, ମୁଁ ସେମାନଙ୍କ ଆଗରେ କହିଦେବି।
ତାପରେ ତମର ଅବସ୍ଥା କଣ হবে କେବେ ଥରେ ଚିନ୍ତା କରିଛ? ଇଏ ସମାଜରେ ତମେ ଗୋଟେ ଚରିତ୍ରହୀନା ପାଲଟି ଯିବ।
ହେଲେ ହେବି ପଛେ ମୁଁ ଚରିତ୍ରହୀନା, ବଳି ହେଇଯାଉ ମୋ ଦେହରେ କଳଙ୍କ, ତଥାପି ମୋ ଜଗନ ନାଁରେ ରଖିଥିବା ସମ୍ପତ୍ତି ମୁଁ କାହାକୁ ଦେଇପାରିବିନି, ମୁଁ କାହାକୁ।
ସତରେ ଜଗନ ବୋଲି ତୋର ଗୋଟାଏ ପୁଅ ଥିଲା।
ମିଛ କଥା, ମିଛ କଥା, ଏସବୁ ମିଛ କଥା।
କଥା ଲୁଚେଇବା ଭାରି କଷ୍ଟ ମମତା, ଆଉ କଥା ଲୁଚାଅନି। ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା କାହାଣୀର ସ୍ୱରଟା।